ଲଘୁଚାପ ବର୍ଷା ପାଇଁ ରାଜ୍ୟରେ ଚାଷୀକୁଳ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛି। ଏମିତିକି ବୋଝ ଉପରେ ନଳିତା ବିଡ଼ା ସଦୃଶ। କିଆରି କିଆରି ଧାନ ଉଜୁଡ଼ିଗଲା। ତେବେ ଆସନ୍ତୁ ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳର ଚାଷୀମାନଙ୍କ ଧାନ କ୍ଷେତ ଉଜୁଡ଼ି ଯାଇଛି, ତା ଉପରେ ଆମ ଜିଲ୍ଲା ପ୍ରତିନିଧିଙ୍କ ଏକ ସ୍ପେଶିଆଲ ରିପୋର୍ଟ। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ରମାକାନ୍ତ ବାରିକ, ପ୍ରହରାଜପୁର ଗ୍ରାମର। ଆମେ ଚାଷରେ ବଞ୍ଚୁ, ଚାଷ କରି ଆମେ ପରିବାର ଚଳୁ। ବିଲବାଡ଼ି ଜମା ନାହିଁ, କର୍ଜ ବାର୍ଜ କରି ଚାଷ କରୁ। 8 ଏକର ଆଜ୍ଞା ଚାଷ କରିଛୁ, କିଛି ନାହିଁ, ପାଣିରେ ସବୁ ଧୋଇଗଲା, ଗଜା ହେଇଗଲା। ଆମେ କ'ଣ କରିବୁ, ବଞ୍ଚିବୁ କେମିତି, ଖାଇବୁ କେଉଁ? ଆମେ ତାରି ଉପରେ ନିର୍ଭର କରୁ। ସବୁ ଆମର ଚାଲିଗଲା। ସରକାର ଯଦି ଆମକୁ କିଛି ସାହାଯ୍ୟ ନହେଲେ ଆମେ ପିଲା ଛୁଆ ଆତ୍ମହତ୍ୟା କରିବୁ, କିଛି ଆଉ ବାଟ ନାହିଁ।
ଆମ ଘର ହେଉଛି ପ୍ରହରାଜପୁର, ବାବୁଲି ସିଂ। ଚାଷବାସ କରିକି ଆମେ ଚଳୁ। ଆମ ନିଜ ଜମି ନାହିଁ, ଭାଗ ଜମି ଆଣିକିରି ଚାଷ କରିକିରି ବର୍ଷକ ଖାଉ, ଚଳୁ। ତା ଦେହରେ ଯାହା ଯେମିତି କରୁ, ଧାର କରଜ କରିକିରି କରିଥାଉ, ବିକିକିରି ଧାନ ତାଙ୍କୁ ପଇସା ଦିଉ। କିନ୍ତୁ ବର୍ତ୍ତମାନ 3 ଏକର ବିଲର ପରିସ୍ଥିତି ସବୁ ଗଜା, ଆପଣମାନେ ତ ଦେଖୁଛନ୍ତି। ଆଉ ବର୍ତ୍ତମାନ ଆମେ ଯେଉଁ 60,000 ଟଙ୍କା କରଜ ଆଣିଥିଲୁ, ତାକୁ ବର୍ତ୍ତମାନ କେମିତି ପରିଶୋଧ କରୁ, ବର୍ଷ କ'ଣ କେମିତି ଖାଇକିରି ବଞ୍ଚିବୁ, ସେଇ ହେଉଛି ଆମର ଚିନ୍ତା। ଆଉ ବର୍ତ୍ତମାନ ସରକାରଙ୍କର ଯାହା ଅନୁଦାନ କରିବେ କରିବେ, ଆଉ ଆମର କିଛି ଉପାୟ ନାହିଁ। ଆଉ ବର୍ଷାର ପାଣିରେ ସବୁ ଯାକ ଗଜା ହେଇକିରି ଭାସୁଛି, ଆଉ ପାଣି ଯିବାର କୌଣସି ବାଟ ନାହିଁ। ଆଉ
କେତେ ଟଙ୍କା ତମେ ଖରଚ କରିଥିଲ?
60,000 ଟଙ୍କା ଆଣିକି 3 ଏକର ବିଲ ଚାଷ କରିଥିଲୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।